ଜ୍ୟୋତି, ଇଏ ନିଅ ତମର ଅରେଞ୍ଜ ଜୁସ୍। ଆରେ, ଦେଖାଯାଉନି କି? ସେଟା ତ ମୁହଁରେ ଫେସ୍ ପ୍ୟାକ୍ ଲଗେଇଛି। ଏବେ କେମିତି ଅରେଞ୍ଜ ଜୁସ୍ ପିଇବ? ଦେଇ ଦଉଛ। ତମର ବି ନା ସସ୍ମିତା, କମନ୍ ସେନ୍ସ ଟିକେ ହେଲେ ନାହିଁ। ହଁ, କେମିତି କେଜାଣି ତମେ ସବୁ ପରୀକ୍ଷାରେ ଏତେ ନମ୍ବର ଧରି ପଳେଇ ଆସୁଛ। ଖାଲି ପାଠରେ ଅଛ, ସାଠରେ ଟିକେ ବି ନାହିଁ। ଆଚ୍ଛା ଶୁଣ, ଏ ଜୁସ୍କୁ ନେଇକି ଫ୍ରିଜରେ ରଖିଦିଅ, ସେ ପଛରେ ପିଇଦେବ। ଆଚ୍ଛା ଶୁଣ ସସ୍ମିତା, ଆଜିର ସବୁ ରୋଷେଇ ତମେ କରିଦିଅ, ମୁଁ ସେ କିଚେନକୁ ଯାଇପାରିବିନି ଲୋ ମା। ହେଲେ ଭାଉଜ? ଆରେ ହେଲେ ଭାଉଜ ବୋଲି ଆଉ କ'ଣ କହୁଛ ବା? ମୁଁ ତ କାଲି ପାର୍ଲର ଯାଇଥିଲି, 3000 ଟଙ୍କା ଦେଇକି ଏତେ ସୁନ୍ଦର ଫେସିଆଲ୍ କରିକି ଆସିଛି, ଏତେ ଦାମିକା ଫେସିଆଲ୍ କରିକି ଆସିଛି ମୁହଁରେ। ମୁଁ ଏବେ ଯଦି ରୋଷେଇ ଘରେ ଯାଇ ସେ ଗରମରେ ରାନ୍ଧିବି, ଓହୋ, ନାଇଁ ନାଇଁ ନାଇଁ, ମୋ ମୁହଁଟା ପୁରା ଝୁଲୁସି ଯିବ। ନାଇଁ ନାଇଁ, ମୁଁ ଆଜି କରିବିନି। ଆଜି କ'ଣ, ମୁଁ 2 ଦିନ ପର୍ଯ୍ୟନ୍ତ ରୋଷେଇ ଘରକୁ ଯିବିନି ଲୋ ମା। ମୋର ଏତେ ପଇସା ନାଇଁ ନାଇଁ, ନଷ୍ଟ ହେଇଯିବ। ଆଚ୍ଛା ଶୁଣ, ତମେ ହିଁ କରିଦିଅ। ଆଚ୍ଛା ଭାଉଜ, କ'ଣ କରିବାର ଅଛି? ଆରେ କ'ଣ କରିବାର ଅଛି ବୋଲେ, ଆଜି ନନଭେଜ୍ ଅଣା ହେଇଛି। ଏ ଜ୍ୟୋତି କହୁଥିଲା ବା, ଆସିଲା ଦିନଠୁ ମୋତେ କହୁଛି, ଆଉ ଅପା ବଟର୍ ଚିକେନ୍ ଖାଇବି, ବଟର୍ ଚିକେନ୍ ଖାଇବି। ସେଥିପାଇଁ ମୁଁ ଚିକେନ୍ ଆଣିଛି। ଆଉ ଶୁଣ, ଭଲରେ କରିଦେବ। ସେମିତି ତ ତମେ ଭଲ ରୋଷେଇ କର, ଆଉ ଟିକେ ଜଲ୍ଦି କରିଦେବ। ଆଉ ହଁ, ତମ ଭାଇଙ୍କୁ କହିବନି ବା ତମେ ବନେଇଛ ବୋଲିକି, ନହେଲେ ସେ ମୋ ସହିତ ଝଗଡ଼ା କରିବେ। ସେ ମୋତେ ପୁରା ତାଗିଦ କରିଛନ୍ତି, ଆର ମାସରେ ମୋ ଭଉଣୀର ପରୀକ୍ଷା ଅଛି, ତା ଦ୍ୱାରା ଗୋଟେ ହେଲେ କାମ କରେଇବନି, ସବୁ ତାର ଧ୍ୟାନ ପାଠପଢ଼ାରେ ହିଁ ରହିବା ଉଚିତ। ସେ ଯଦି ଜାଣିବେ ମୁଁ ତୁମକୁ ରୋଷେଇ କରିବାକୁ କହିଛି ବୋଲି, ତାହେଲେ। ହଁ ଭାଉଜ, ଠିକ୍ ଅଛି, ମୁଁ କିଛି କହିବିନି, ମୁଁ ଯାଉଛି ବନେଇ ଦେଉଛି ଭାଉଜ। ଶୁଣ ଶୁଣ, ଅଧା କଥା ଶୁଣିକି ହିଁ ପଳଉଛ। ଆହୁରି କ'ଣ କ'ଣ ନନଭେଜ୍ ଅଛି ବା, ତାକୁ ହେଲେ ବନେଇ ଦିଅ। ଆଜି ମୁଁ ଜମା ଯାଇପାରିବିନି। ସେମିତି ବି ମୋର ଗୋଡ଼ ହାତ ଏତେ ଗୋଳେଇ ଘାଣ୍ଟି ହେଉଛି। ତମ ଭାଇ ତ କହିଲେ ମୋ ଭଉଣୀର ପରୀକ୍ଷା ଅଛି ବୋଲି 6 ମାସ ଆଗରୁ ତମକୁ ସବୁ କାମ କରିବାକୁ ମନା କରୁଛନ୍ତି। ସବୁ କାମ ମୁଁ ଏକୁଟିଆ କରୁଛି ଲୋ ମା। ମୋ ଗୋଡ଼ ହାତ ତ ପୁରା ଗୋଳେଇ ବିନ୍ଧେଇ ହେଉଛି। ଓହୋ, ଅଣ୍ଟା ପିଠି ମୁଁ ତ ଜମା ଉଠେଇ ପାରୁନି। ଆଚ୍ଛା ଯାଅ ଯାଅ, ଜଲ୍ଦି ଟିକେ ବନେଇ ଦିଅ। ଆରେ, ଏତେ ଗୁଡ଼ାଏ ମାଛ, କଙ୍କଡ଼ା ଆଉ ଏ ଚିକେନ୍ ଏସବୁ ବନେଇବାର ଅଛି। ଭାଉଜ କ'ଣ ଜାଣିନାହାନ୍ତି କି ମୋତେ ନନଭେଜ୍ ବିଲକୁଲ ବି ଭଲ ଲାଗେନି? ମୁଁ ପିଲାବେଳୁ ଏଗୁଡ଼ା ଖାଏନି, କିନ୍ତୁ ସେ ସବୁବେଳେ ଏସବୁ ମୋ ଦ୍ୱାରା ହିଁ ବନଉଛନ୍ତି। ସେ ଜାଣିଶୁଣି ଏପରି କରନ୍ତି ମୋତେ ମନରେ କଷ୍ଟ ଦେବା ପାଇଁ। କ'ଣ କରିବି ଏବେ? ଯଦି ମନା କରିବି ତାହେଲେ ଘରେ ଗୋଟେ ପାଲା ଆରମ୍ଭ ହୋଇଯିବ, ଘରେ ଅଶାନ୍ତି ସୃଷ୍ଟି ହେବ। ଭାଉଜ ତ 3-4 ଦିନ ମୋ ସହିତ କଥାବାର୍ତ୍ତା ହିଁ କରିବେନି। ଆଉ ଏପରି ଅଶାନ୍ତି ପରିସ୍ଥିତିରେ ମୁଁ ପାଠ କ'ଣ ପଢ଼ିବି? ପରୀକ୍ଷା ବି ଅଛି ମୋର ଆର ମାସରେ। ଓହୋ, ନାଇଁ ନାଇଁ, ମନା ତ କରିପାରିବିନି। କି ଗନ୍ଧ ହେଉଛି, ମୋତେ ତ ଭଲ ଲାଗୁନି ଏଗୁଡ଼ାକ। ତଥାପି କ'ଣ କରିବି? ହଉ, ବନେଇ ଦେଉଛି। କ'ଣ ଦରକାର ଘରେ ଏବେ ଅଶାନ୍ତି ସୃଷ୍ଟି କରିବା ପାଇଁ? ଏକୁଟିଆ ଏତେ ପ୍ରକାର ରୋଷେଇ କଲା ପରେ ସସ୍ମିତା ବହୁତ ଥକିଯାଏ। ମୁଁ ତ ପୁରା ଥକିଗଲି, ବହୁତ କଷ୍ଟ ଲାଗୁଛି। ଏବେ ତ ମୁଁ ପାଠ ବି ପଢ଼ିପାରିବିନି, ବହୁତ ଥକି ଯାଇଛି ମୁଁ। ମୋତେ ବହୁତ କଷ୍ଟ ହେଉଛି ବେଳେବେଳେ ସତରେ। ବୋଉ, କାହିଁକି ମୋତେ ତୁ ଛାଡ଼ିକି ଚାଲିଗଲୁ ଆରପାରିକୁ? ସତରେ ପିଲା ପାଇଁ ବାପା ମା ରହିବା ନିହାତି ଜରୁରୀ। ଆଜି ଯଦି ବୋଉ ଥାନ୍ତା, ତାହେଲେ ଭାଉଜ କ'ଣ ମୋତେ ଏମିତି ହୁକୁମ ଦେଇ କହିପାରିଥାନ୍ତେ କି? ସେମିତି ବି ଭାଇଙ୍କ ପାଇଁ ବୋଲିକି ସେ ମୋତେ କିଛି ମୁହଁରେ କହିପାରନ୍ତିନି, କିନ୍ତୁ ମୁଁ ତାଙ୍କ ମନର କଥା ସବୁ ବୁଝେ। କିନ୍ତୁ ବହୁତ ଡେରି ହେଇଗଲା ବା। ସତରେ ସସ୍ମିତା, ଆଜି ତମେ ବହୁତ ଡେରି କରିଦେଲ ରାନ୍ଧିବାରେ। ଭାଉଜ, ଏତେ ଗୁଡ଼ାଏ ନନଭେଜ୍ ଥିଲା ନା। ଆରେ ଆରେ ଆରେ, ରୁହ ରୁହ ବା, କେଡ଼େ ବଡ଼ କଥା କହିଲ ତମେ, ଏତେ ଗୁଡ଼ାଏ ନନଭେଜ୍। ଓହୋ, ମୋର ଭଉଣୀଟା ଆସିଛି, ତମର ବୋଧେ ଆଖି ମନ ସହିପାରୁନି। ହଁ, ମୋର ଭଉଣୀଟା ଆସିଛି, ତାକୁ ନନଭେଜ୍ ଭାରି ପସନ୍ଦ। ଆମ ଘରେ ଆମେ ସବୁବେଳେ ନନଭେଜ୍ ଖାଉ। ହଁ, ଏଡ଼େ ବଡ଼ କଥା କହିଲ ତମେ, ଏତେ ନନଭେଜ୍ ବୋଲିକି। ବୋଲେ କ'ଣ ମୁଁ ତା ପାଇଁ ଆଣିଛି? ଘରେ କ'ଣ କିଏ ଖାଉନାହାନ୍ତି କି? ତମ ଭାଇ ଖାଉନାହାନ୍ତି କି? କେଡ଼େ ବଡ଼ କଥା କହୁଛ ତମେ। ତମକୁ କ'ଣ ମୁଁ ଟିକେ ରୋଷେଇ କରିବାକୁ କହିଦେଲି ଯେ କେଡ଼େ ବଡ଼ କଥାଟେ ତମେ ମୋତେ ଶୁଣେଇଦେଲ? ହେଁ, ଯଦି ମୋ ମୁହଁରେ ଆଜି ମୁଁ ଫେସିଆଲ୍ ନ କରିଥାନ୍ତି, ତାହେଲେ କ'ଣ ମୁଁ ତମକୁ କହିଥାନ୍ତି କି? ଓହୋ, କ'ଣ ତମେ ବୁଝିବ? ତମକୁ କହିକି କି ଲାଭ? ଫେସିଆଲ୍ କଲେ ଭାରି ଜାଗ୍ରତରେ ରହିବାକୁ ପଡ଼େ, ସେଥିପାଇଁ ମୁଁ ରୋଷେଇ କଲିନି ନା। ଆଉ ତମେ ତ କେବେ ପାର୍ଲର ଯାଉନ କି ଫେସିଆଲ୍ କି କ'ଣ କିଛି କରୁନ, ତମେ କେମିତି ଜାଣିବ? ସେମିତି ବି ତମେ କଲେ ବି କି ଲାଭ, ତମର ତ ଯେଉଁ ଚେହେରା। ଆଚ୍ଛା ହଉ, ଛାଡ଼ ଛାଡ଼, କହିଲେ କଥା ବଡ଼ ହେଇଯିବ। କିନ୍ତୁ କ'ଣ କରିବି, ସତ ତ ସତ।
ତମେ ଟିକେ ଦର୍ପଣ ଦେଖ ଏତେ ବଡ଼ ବଡ଼ କଥା କହିବା ପୂର୍ବରୁ। ହଁ। ନିଜ ଭାଉଜ ସ୍ୱାତୀର ମୁହଁରୁ ଏପରି କଥା ଶୁଣି ସସ୍ମିତାକୁ ବହୁତ କଷ୍ଟ ହୁଏ। ଆରେ, ମୁଁ ଏମିତି କ'ଣ କହିଲି ଭାଉଜଙ୍କୁ? ସେ କେଉଁ କଥା କେଉଁଠି ନେଇକି କହୁଛନ୍ତି? କେତେ ବଡ଼ ବଡ଼ କଥା ସେ ମୋତେ କହୁଛନ୍ତି। ସବୁବେଳେ ସେ ମୋର ରଙ୍ଗର ଉପହାସ ଉଡ଼ାଉଛନ୍ତି ଆଉ ମୋ ରଙ୍ଗକୁ ନେଇକି ଅନେକ କଥା କହୁଛନ୍ତି। ବହୁତ କଷ୍ଟ ଲାଗୁଛି ମୋତେ ଭାଉଜଙ୍କ କଥା। ମୁଁ ଏବେ ଏମିତି କ'ଣ କହିଦେଲି ଯେ ସେ ଏତେ ବଡ଼ ବଡ଼ କଥା ଶୁଣେଇ ଦେଇ ପଳେଇଲେ? ଛି। ମା ସସ୍ମିତା, ଇଏ ନେ, ତୋ ପାଇଁ ଚକୋଲେଟ୍ ଆଣିଛି। ଭାଇ, ମୁଁ କ'ଣ ଆଉ ସାନ ପିଲା ହେଇକି ଅଛି? ଆର ମାସ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବ, ଆଉ ତମେ ଏବେ ବି ମୋତେ ଛୋଟ ପିଲା ଭଳିଆ ଦେଖୁଛ। ସବୁଦିନ ମୋ ପାଇଁ ଚକୋଲେଟ୍ ନେଇକି ଆସୁଛ ଭାଇ। ଆରେ, ତୁ କେତେ ବଡ଼ ହେଇଗଲେ ବି ସବୁବେଳେ ମୋ ଆଗରେ ସେଇ ସାନ ପିଲା, ସାନ ଭଉଣୀ ହେଇକି ହିଁ ରହିବୁ, ହେଲା? ଆଉ ଏ ଅଭ୍ୟାସ ମୋର କେବେ ଯିବନି। ମୁଁ ସବୁବେଳେ ତୋ ପାଇଁ ଚକୋଲେଟ୍ ଆଣେ ପିଲାଦିନଠୁ। ଯେଉଁ ପର୍ଯ୍ୟନ୍ତ ତୁ ମୋ ସହିତ ରହିବୁ ନା, ମୁଁ ଏମିତି ହିଁ ତୋ ପାଇଁ ଚକୋଲେଟ୍ ଆଣୁଥିବି। ଆଚ୍ଛା, ତୁ କୁଆଡ଼େ ସନ୍ଧ୍ୟାବେଳଠୁ ପଢ଼ୁଛୁ ବସିକି, ଭାଉଜ କହୁଥିଲେ। ଆଚ୍ଛା, ଏବେ ଉଠ, ଚାଲ ମୋ ସହିତ ଖାଇବୁ, ତାପରେ ଆରାମ କରିବୁ, ହେଲା? ଆଉ ସକାଳେ ଉଠିକି ପଢ଼ିବୁ। ଭାଇ, ଖାଇବା ବଢ଼ା ହେଇଗଲାଣି, ଆସନ୍ତୁ ଖାଇବେ। ଆରେ ଜ୍ୟୋତି, ଆଜି ମୁଁ ତୋତେ ମାର୍କେଟରେ ଦେଖୁଥିଲି ଖରାବେଳେ। ହଁ ଭାଇ, ମୋର ସପିଂ ଥିଲା ତ କିଛି। ଆରେ, ତୋର ବି ତ ଆର ମାସ ପରୀକ୍ଷା ଅଛି ନା? ତୋର ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବାର ଅଛି। କିନ୍ତୁ ଜ୍ୟୋତି, ମୁଁ ତୋତେ ଯେତେବେଳେ ବି ଦେଖୁଛି, ତୋ କାନରେ ସେ ଇୟରଫୋନ୍ ନା ହେଡ଼ଫୋନ୍ କ'ଣ କହନ୍ତି ତ, ହଁ ସେଟା, ନହେଲେ ହାତରେ ମୋବାଇଲ ଥାଉଛି। କେତେବେଳେ ବି ମୁଁ ତୋ ହାତରେ ବହି ଦେଖୁନି। କେମିତି କରିବୁ ମା? ଆଜିକାଲି ଦୁନିଆରେ ଝିଅମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ନିହାତି ଜରୁରୀ। ହଁ ଭାଇ, ମୁଁ ବି ପଢ଼ୁଛି, କିନ୍ତୁ ଆପଣ ଯେତେବେଳେ ଦେଖୁଛନ୍ତି ସେତେବେଳେ ମୋ ହାତରେ ବହି ନଥାଉଛି। ସେଟା ହିଁ ମୋର ଭୁଲ ବୋଧେ। ମୋତେ ପାଠୋଇ ଦେଖେଇ ହେବାକୁ ଭଲ ଲାଗେନି ନା। ଆରେ ରେ, ଚକୋଲେଟ୍! ଭାଇ ଖାଲି ସୁସ୍ମିତା ପାଇଁ ଚକୋଲେଟ୍ ଆଣିଛନ୍ତି କି, ଆଉ ଆମ ପାଇଁ? ଆରେ, ମୁଁ ସମସ୍ତଙ୍କ ପାଇଁ ଆଣିଛି, ଫ୍ରିଜରେ ରଖିଛି। ହଁ ଭାଇ, ଠିକ୍ ଅଛି। ଆଚ୍ଛା ଭାଇ, ଆପଣ ସୁସ୍ମିତାକୁ ସବୁବେଳେ ଚକୋଲେଟ୍ ଦିଅନ୍ତୁନି ବା। ମୁଁ ଶୁଣିଛି ଯାହାର ରଙ୍ଗ କଳା, ସେ ଯଦି ଏ ଚକୋଲେଟ୍ ଖାଏ ତାହେଲେ ତା ରଙ୍ଗ ଆହୁରି କଳା ହେଇଯିବ। ଆଉ ସୁସ୍ମିତା ଏଟା ଖାଇବା ଉଚିତ ନୁହେଁ। ହଁ ବା, ମୁଁ ତ ଭଲ ପାଇଁ କହୁଛି ସୁସ୍ମିତା। ସେମିତି ତ ତୋ ରଙ୍ଗ ଏତେ କଳା, ଆଉ ଯଦି ତୁ ଏ ଚକୋଲେଟ୍ ଖାଇବୁ ତାହେଲେ ଆହୁରି କଳା ହେଇଯିବ। ତାପରେ ହଉ, ଠିକ୍ ଅଛି, ମୁଁ ଯାଉଛି ମୋ ଚକୋଲେଟ୍ଟା ଖାଇବି। ଫାଷ୍ଟ ଚକୋଲେଟ୍ ଖାଇବି, ତାପରେ ଖାଇବା ଖାଇବି। ମୁଁ ଖାଇଲେ କିଛି ହେବନି ବା, କାରଣ ମୋ ରଙ୍ଗ ତ। ଆରେ ଜ୍ୟୋତି, ତରକାରୀ କେମିତି ଥିଲା ବା, ବଟର ଚିକେନ୍? ହଁ ଅପା, ଠିକ୍ ଥିଲା। କିନ୍ତୁ ଅପା, ମୁଁ ଭାବୁଛି କାଲି ଘରକୁ ପଳେଇବି। ସେମିତି କହନ୍ତି ନା, ବେଶୀ ଦିନ କୁଣିଆ ରହିଲେ ଗନ୍ଧାନ୍ତି। ସେଥିପାଇଁ ମୁଁ ତ ଆସିକି ତୋ ଘରେ ପୁରା ମାସେ ଉପରେ ହେଇଗଲାଣି। ଏବେ ମୋର ଯିବା ହିଁ ଭଲ। ସେଥିପାଇଁ ମୁଁ କାଲି ହିଁ ପଳେଇବି ଭାବୁଛି। ଆରେ, ତୁ ଏମିତି କ'ଣ କହୁଛୁ? ତତେ କିଏ କ'ଣ କହିଲେ କି? କ'ଣ କହିବି ଅପା, ଜାଣିଛୁ, ଭାଇ ମୋତେ ସେଇ ତୋର ପାଠୋଇ ନଣନ୍ଦ ସସ୍ମିତା ଆଗରେ କେତେ ଅପମାନ ଦେଲେ ବା, ବେଇଜ୍ଜତ କଲେ। ଏତେ ଇନସଲ୍ଟ ମୁଁ ସହିପାରିବିନି ଅପା। ଓହୋ, ତା ଆଗରେ ମୋତେ ମୂର୍ଖିଣୀ ଭଳିଆ ଠିଆ କରେଇଲେ। ଆରେ ରେ, ତାଙ୍କ କଥା ମୁଁ ଜାଣିଛି। ସେ ଭାଇ ଭଉଣୀର ବୁଦ୍ଧି ପୁରା ଗୋଟାଏ। କ'ଣ କହିବି ଲୋ ମା, ଛାଡ଼େ ଛାଡ଼େ। ଆଚ୍ଛା, ତୁ ତାଙ୍କ କଥା ଛାଡ଼େ, କିନ୍ତୁ ତୁ ଏବେ ଘରକୁ ଯିବାର କଥା କି ନା ଧରନା। ତୁ ଜାଣିଛୁ ତ ମୁଁ କେତେ ବଡ଼ ଯୋଜନା କରୁଛି ତୋ ପାଇଁ, ଆଉ କ'ଣ ପାଇଁ ତୋତେ ମୁଁ ଏଠି ରଖିଛି। ଆଉ ତୁ ମୂର୍ଖିଣୀ କହୁଛୁ ଘରକୁ ଯିବୁ। ନାଇଁ ନାଇଁ, 12 ବର୍ଷ ତପସ୍ୟାକୁ ତୁ ଶୁଖୁଆପଡ଼ାରେ ନାଶ କରେନା। ଓହୋ ଅପା, ତୁ ବି ନା କୋଉ ସ୍ୱପ୍ନର ଦୁନିଆରେ ରହୁଛୁ। ଆରେ, ସ୍ୱପ୍ନର ଦୁନିଆ କ'ଣ? ହଁ, 2 ଦିନ ଗଲେ ଚନ୍ଦନ ଆସୁଛି। ମୋ ଶ୍ୱଶୁର ବାପାଙ୍କ ସାଙ୍ଗର ପୁଅ। ଓହୋ, ଏଡ଼େ ବଡ଼ ଧନୀ ଘରର ପିଲା। ତାର ଏ ସହରରେ କେବେ କେବେ କାମ ପଡ଼ିଲେ ସେ ଆମ ଘରେ ହିଁ ଆସିକି ରହେ ବା। ସେଥିପାଇଁ ମୁଁ ତତେ ଗୋଟେ କଥା କହିଦେଉଛି, ମୁଁ ଯେମିତି ବି ଏଥର କଳେ ବଳେ କୌଶଳରେ ତାକୁ ଫସେଇବି ଆଉ ତୋ ସହିତ ତା ବାହାଘର ମୁଁ ଠିକ୍ କରିବି। ତାଙ୍କର ପୁରା ଖାନଦାନୀ କୁଆଡ଼େ ଜମିଦାରୀ ଖାନଦାନୀ, ବହୁତ ଧନରତ୍ନ ବା। ସେ ତ ପୁରା ରାଜା ଭଳିଆ ପିଲାଟା। ନାଇଁ ନାଇଁ, ତୋ ବାହାଘର ଯେମିତି ହେଲେ ବି ମୁଁ ତା ସହିତ କରେଇବି। ତୁ ଏବେ କୁଆଡ଼େ ଯିବୁନୁ, ତୁ ଖାଲି ଏଇଠି ରହ ଆଉ ନିଜକୁ ପୁରା ସଜେଇ ଧଜେଇକି ରହ। ଜାଣିଛୁ କେତେ ବଡ଼ କମ୍ପାନୀରେ କାମ କରେ ସେ ବା। ଆଉ କାମ କରିବା ତାର କ'ଣ ଦରକାର? ଏତେ ଟଙ୍କା ପଇସାର ମାଲିକ ସେ, ତଥାପି ତା ସଉକ ପାଇଁ କ'ଣ ଆଡ଼ଭର୍ଟାଇଜ୍ ନା କି କମ୍ପାନୀରେ କାମ କରୁଛି ବା। ବହୁତ ବଡ଼ ପୋଷ୍ଟରେ ଅଛି ଲୋ ମା। ସେ 2 ଦିନ ପରେ ଆସିବ, ତାର କ'ଣ କାମ ଅଛି ସେଥିପାଇଁ। ଆଉ ମୁଁ ଚାହୁଁଛି ଏଥର ଯେମିତି ବି ମୁଁ ଏ କାମଟା ପୁରା କରିଦେବି, ତୋ ବାହାଘର ମୁଁ ତା ସହିତ ଠିକ୍ କରିଦେବି। ମୋ ଭଉଣୀ ଏତେ ସୁନ୍ଦରୀ, ଆଉ ସେ କ'ଣ ମନା କରିପାରିବ କି? କେବେ ନାହିଁ।
ସତରେ ଅପା? ଆରେ ହଁ ହଁ, ମୁଁ କ'ଣ କେବେ ମିଛ କହେ? ଆରେ ଜ୍ୟୋତି, ଚାଲ ଚାଲ, ଜଲ୍ଦି ବ୍ୟୁଟି ପାର୍ଲର ଯିବା। ପୁରା ତୁ ଏମିତି ସଜେଇ ହେଇକି ଆସିବୁ ଯେମିତି ଚନ୍ଦନ ଆଜି ତତେ ଦେଖୁ ଦେଖୁ ସେ ତା ତରଫରୁ ହିଁ ବାହାଘର ପ୍ରସ୍ତାବ ପକେଇବ। ଅପା ବା, ହେଇଟି ତୋର ନଣନ୍ଦ ଆସୁଛି, ପାଠୋଇ ନଣନ୍ଦ। ତୁ ଆକୁ ଏବେ ପାନେ ଦେ, ନହେଲେ ମୁଁ ଶୁଣିବିନି। ହଁ, ଆରେ ଏବେ ଦଉଛି, ଦେଖେ। ଆଚ୍ଛା ସସ୍ମିତା, ଆସ ଆମ ସହିତ ବ୍ୟୁଟି ପାର୍ଲର ଯିବ। ମୋର ଆଉ ଜ୍ୟୋତିର ମିଶିକି ବ୍ୟୁଟି ପାର୍ଲର ଯାଉଛୁ। ମୁଁ ଭାବୁଛି ଆଜି ତମ ମୁହଁରେ ସବୁଠୁ ଦାମିକା ଫେସିଆଲଟା ଯେଉଁ ଅଛି ନା, 5000 ଟଙ୍କା ବାଲା, ସେଟା କରେଇଦେବି। ତମ ମୁହଁର ରଙ୍ଗ ପୁରା ଫିଟିଯିବ ଆଉ ପୁରା ଚମକି ଉଠିବ ବା। ଅପା, ଏତେ ଦିନ ହେଲା ମୁଁ ତୋ ସହିତ ବ୍ୟୁଟି ପାର୍ଲର ଯାଉଛି, କାହିଁ ତୁ ଗୋଟେ ଦିନ ତ ମୋତେ କହିନୁ ସେ ଦାମିକା ଫେସିଆଲ କରିବା ପାଇଁ? ଆରେ ଜ୍ୟୋତି, ତତେ ଏତେ ଦାମିକା ଫେସିଆଲର କ'ଣ ଆବଶ୍ୟକତା ଅଛି ବା? ତୁ ତ ସେମିତି ଝଟକୁଛୁ। ଓହୋ, କି ରଙ୍ଗ କି ରୂପ, ସାକ୍ଷାତ ହିରୋଇନ ଭଳିଆ ଦିଶୁଛୁ ଲୋ ମା। ଆଉ କିନ୍ତୁ ସସ୍ମିତାକୁ ତ ନିହାତି ଜରୁରୀ। ପାଠ ଖାଲି ପଢ଼ିଲେ କ'ଣ ହେବ, ଆଗକୁ ତ ବାହାଘର ବି ଅଛି ନା। ଆଉ ତୁ ତ ଜାଣିଛୁ ଜ୍ୟୋତି, ଆଜିକାଲି ଯେଉଁ ପିଲାମାନେ ଅଛନ୍ତି, ଓହୋ, ସେମାନେ ତ ସମସ୍ତେ ଚାହୁଁଛନ୍ତି କି ଖାଲି ତାଙ୍କ ସ୍ତ୍ରୀ ପୁରା ତୋ ଭଳିଆ ପରମ ସୁନ୍ଦରୀ, ଦିବ୍ୟ ସୁନ୍ଦରୀ ହିଁ ହେଇଥାନ୍ତୁ। ନହେଲେ କ'ଣ ସେମାନେ ରାଜି ହେଉଛନ୍ତି କି? ମୋତେ ଭବିଷ୍ୟତ କଥା ବି ତ ଭାବିବାର ଅଛି। ହଁ, ପଇସା ସରିଲେ ସରୁ ପଛେ, ଏସବୁରେ ତ ନିହାତି ଖର୍ଚ୍ଚ କରିବାକୁ ପଡ଼ିବ ମୋତେ ସସ୍ମିତା ପାଇଁ। ତା ମା ଗଲା ପରେ ମୁଁ ହିଁ ତ ତାର ମା ନା। ହଁ, ନାଇଁ କି ସସ୍ମିତା, ମୁଁ ତୁମକୁ ଭାରି ସ୍ନେହ କରେ ବା।
ନାଇଁ ଭାଉଜ, ମୁଁ ଯିବିନି, ମୋର ପଢ଼ିବାର ଅଛି, ତମେ ଯାଅ।
ଅପା, ସସ୍ମିତା ସତରେ ଭାରି ବୁଦ୍ଧିମାନ। ସେ ଜାଣିଛି କେତେ ପଇସା ଖର୍ଚ୍ଚ କରିକି କେଉଁ ଫେସିଆଲ କଲେ ବି କାମ ଦେବନି, ଆଉ ସେଥିପାଇଁ ସେ ପଇସା ନଷ୍ଟ କରିବାକୁ ଚାହୁଁନି। ସତରେ ସେ ଭାରି ବୁଦ୍ଧିମାନ, ବହୁତ ସ୍ମାର୍ଟ। ଚାଲ ଅପା, ତୋର ମୋର ଯିବା। ଚନ୍ଦନ, ଏଥର ତମେ ଏତେ ଦିନ ପରେ ଆସିଲ। ତମେ ତ ଖାଲି କ'ଣ କାମ ଥିଲେ ସହରରେ ହିଁ ଆମ ଘରକୁ ଆସୁଛ, ନହେଲେ ନାହିଁ। ମୁଁ ତ ଶୁଣିଛି ମୋ ଶ୍ୱଶୁର ବାପାଙ୍କର ଆଉ ମଉସାଙ୍କର ଘନିଷ୍ଠ ବନ୍ଧୁ ଥିଲେ ବୋଲିକି। ତମ ଭାଇ ତ ଭାରି ଖୁସି। ରାତିରେ ଆସିବେ ବା, ଆଜି କ'ଣ ମିଟିଂ ଅଛି ତାଙ୍କର ଅଫିସରେ। ଆଚ୍ଛା ଚନ୍ଦନ, ଇଏ ହେଉଛି ମୋ ସାନ ଭଉଣୀ ଜ୍ୟୋତି, ଏ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ। ଭାରି ପାଠୋଇ, ଦିନ ରାତି ଖାଲି ପାଠ ହିଁ ପଢ଼ୁଛି। ହଁ, କ'ଣ କରିବି? ଆଚ୍ଛା, କିଛି ଦିନ ପାଇଁ ଆସିଛି ବା, ଏଠି ରହିକି ପଢ଼ିଲେ ତାକୁ ଭଲ ଲାଗେ ତ। ଆଚ୍ଛା ଜ୍ୟୋତି, ଯା, ଚନ୍ଦନକୁ ଅରେଞ୍ଜ ଜୁସ୍ ବହୁତ ଭଲ ଲାଗେ ବା, ଯା ବନେଇକି ଆଣିବୁ। ଭାରି ଭଲ ରୋଷେଇ କରେ ସିଏ।
ଆଜି ଭାଉଜ କେତେ ବଡ଼ ବଡ଼ କଥା କହିଗଲେ ରଙ୍ଗ, ରୂପ, ସୁନ୍ଦରତାକୁ ନେଇ। ମୋତେ ତ ଆଉ ଦର୍ପଣ ଦେଖିବାକୁ ବି ଇଚ୍ଛା ହେଉନି। ଆରେ, ମୁଁ ଏସବୁ କଥା କ'ଣ ପାଇଁ ଭାବୁଛି? ମୋତେ ତ ମୋ ମନ ଧ୍ୟାନ ମୋ ପାଠରେ ଦେବାର ଅଛି। କିନ୍ତୁ ବୋଉ ବି ଗୋଟେ କଥା କହୁଥିଲା ସବୁବେଳେ କି ସୁନ୍ଦରତା ଅସୁନ୍ଦରତା ଏମିତି କିଛି ବି ନାହିଁ, ଯାହାର ମନ ସୁନ୍ଦର ତାକୁ ସବୁଥିରେ ସୁନ୍ଦରତା ଦେଖାଯାଏ। ଆଉ କିଏ ସୁନ୍ଦର କିଏ ଅସୁନ୍ଦର ସେଇଟା ତ ଦେଖିବା ଲୋକର ଆଖି ଉପରେ ହିଁ ନିର୍ଭର କରେ। କାହା କାହାକୁ ପାହାଡ଼, ଝରଣା, ପବନ, ପଥରରେ ବି ସୁନ୍ଦରତା ଦେଖାଯାଏ, ଆଉ କାହାକୁ ହୀରା, ମୋତି, ମାଣିକରେ ବି ସୁନ୍ଦରତା ଦେଖାଯାଏନି। କେଜାଣି ଏ କଥାରେ କେତେ ସତ୍ୟତା ଅଛି। ଛାଡ଼, ମୁଁ ଏସବୁ କ'ଣ ପାଇଁ ବିଶ୍ୱାସ କରିବି? ମୁଁ ମୋ ପାଠପଢ଼ାରେ ହିଁ ଧ୍ୟାନ ଦେବି। ଏବେ ମୋତେ ଭୋକ ଲାଗୁଛି, ଯାଉଛି ମୁଁ ରୋଷେଇ ଘରେ, କ'ଣ ଥିବ ଖାଇଦେବି। ଆରେ ଆଚାର, ଏ ଆଚାର ତ ସୁଶୀଳା ମାଉସୀ ପଠାନ୍ତି ମୋ ପାଇଁ ସବୁବେଳେ ଚନ୍ଦନଙ୍କ ହାତରେ। ଚନ୍ଦନ ଆସିଛନ୍ତି ବୋଧେ। ହଁ ହଁ, ତାଙ୍କର ତ ଆସିବାର ଥିଲା ଆଜି ନା କାଲି। ଆରେ ମୁଁ ଏ ଆଚାର ଫାଷ୍ଟ ଖାଏ, ତାପରେ ଯା। ଏ ଆଚାର ତ ମୋର ମୁଡ଼୍ ହିଁ ଚେଞ୍ଜ କରିଦେବ। ମୁଁ ବହୁତ ଖୁସି ହେଇଯିବି ଏ ଆଚାର ଖାଉ ଖାଉ। ଆଚାରକୁ ଦେଖି ସୁସ୍ମିତା ବହୁତ ଖୁସି ହୋଇଯାଏ ଆଉ ସେ ବୋତଲକୁ ଖୋଲି ଆଚାର ଖାଇବାକୁ ଲାଗେ। ଦୂରରେ ଠିଆ ହୋଇଥିବା ଚନ୍ଦନ ଏହା ସବୁ ଦେଖୁଥାଏ। ଆରେ, ମୁଁ ସୁସ୍ମିତାକୁ ଏତେ ବର୍ଷ ହେଲା ଜାଣିଛି, ଆଉ ମୁଁ ଯେବେ ବି ଆସେ ବୋଉ ତା ପାଇଁ ଆଚାର ପଠାନ୍ତି, କିନ୍ତୁ ମୁଁ ଆଜି ତାକୁ ପ୍ରଥମ ଥର ଏମିତି ଦେଖୁଛି। ମୋତେ ଲାଗୁଛି ସତରେ ଯେମିତି ମୁଁ ତାକୁ ନୂଆରେ ଦେଖୁଛି। କେତେ ସୁନ୍ଦର ଦେଖାଯାଉଛି ସେ, ଆଉ ଏତେ କ୍ୟୁଟ୍ରେ ସେ ଆଚାର ଖାଉଛି। ବହୁତ ବୁଦ୍ଧିମାନ ସେ। ସତରେ ସୁସ୍ମିତା ଭଳିଆ ଝିଅକୁ ଯିଏ ବି ବାହା ହେବ ନା, ତା ଜୀବନ ତ ଧନ୍ୟ ହେଇଯିବ। ସେମିତି ସୁସ୍ମିତାର ବାହାଘର ଯଦି ମୋ ସହିତ ହେଇଯାଏ।
ଆଉ କିଛି ଦିନ ପରେ ଏ କଥା ସତ ବି ହୋଇଯାଏ। ଚନ୍ଦନ ସୁସ୍ମିତା ପାଇଁ ତା ବାହାଘର ପ୍ରସ୍ତାବ ପକାଏ ଆଉ ଦୁଇ ଜଣଙ୍କ ବାହାଘର ବହୁତ ଧୁମଧାମରେ ହୋଇଯାଏ।